ଆଜିକାର ଏଇ ଭିଡ଼ିଓଟା ଆଜ୍ଞା ଆପଣମାନଙ୍କ ପାଇଁ ହେବାକୁ ଯାଉଛି ବହୁତ ହେଲ୍ପଫୁଲ୍। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ମେ ବି ଆପଣମାନଙ୍କ ଗୋଟେ ଲିଷ୍ଟ ଅଫ୍ କମ୍ପାନିଜ୍ଙ୍କର ଗୋଟେ ରହିଯିବ ଡେଟା ଯେ ଆକ୍ଚୁଆଲି ଏମିତି କେଉଁ କେଉଁ କମ୍ପାନିଜ୍ ଅଛନ୍ତି ଯେଉଁମାନଙ୍କୁ ଯଦି ମୁଁ ମାନେ ମୋ ପୋର୍ଟଫୋଲିଓରେ ଆଡ଼୍ ବି କଲି, ତାହେଲେ ମୁଁ ମୋ ଟେନସନ୍ ଫ୍ରିରେ ରାତିରେ ଟିକେ ଆଟଲିଷ୍ଟ ଭାତ ଖଣ୍ଡେ ଖାଇକି ଶୋଇପାରିବି ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ସେଇ ବିଷୟରେ ଆମେ କମ୍ପ୍ଲିଟଲି ପୁରା ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁବେ ମଧ୍ୟ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ତ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ଷ୍ଟକ୍ ମାର୍କେଟରେ ଆଜ୍ଞା ବହୁତ ସାରା ପ୍ଲେଣ୍ଟି କମ୍ପାନିଜ୍ ଅଛନ୍ତି। ଯେମିତିକି ଯଦି ଆପଣଙ୍କୁ କହିବି ମୁଁ, NSE plus BSE around 7000 plus stock ଆମର ମାର୍କେଟ ଅଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ଆଉଟ୍ ହେଉଛି, ଏଇ ଯେଉଁ 7000 ପ୍ଲସ୍ ଷ୍ଟକ୍ ଗୁଡ଼ାକୁ ଆମେ କେମିତି ଟ୍ରାକ୍ କରିପାରିବା? ତ ଏଇଟା କ'ଣ ନେକ୍ସଟ ଟୁ ଇମ୍ପସିବଲ୍, କରେକ୍ଟ ଆଜ୍ଞା? ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଗୋଟେ ଭାଇଟାଲ୍ ଛଅଟା ପଏଣ୍ଟ, ଗୋଟେ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣମାନଙ୍କ ପାଇଁ ବନେଇଥିଲି। ଆଉ ମୁଁ ଆଶା କରୁଛି ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟଟା କ'ଣ ଆଜ୍ଞା। ଏଇ ଯେଉଁ ପଏଣ୍ଟଟାକୁ ମୁଁ ପୁଣି ଥରେ ଆଗକୁ ନେବାକୁ ଚାହୁଁଛି, ସେଥିରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ଏଇ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ ଆଉ ମୁଁ କ'ଣ ପାଇଁ ଅଧିକ ସବୁବେଳେ ଗୋଟେ ପ୍ରାୟୋରିଟିଜ୍ ଦିଏ ଏଇ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆଜ୍ଞା। ପୁରା ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜିକାର ଏଇ ଯେଉଁ କ୍ୱେଶ୍ଚିନ୍ଟା ମନକୁ ଆସିବାର ରିଜନ୍ଟା ହେଉଛି ଆଜ୍ଞା ଯେ ମ୍ୟାନେଜମେଣ୍ଟ କ'ଣ ପାଇଁ ଷ୍ଟ୍ରଙ୍ଗ। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏଇ ପାଷ୍ଟ କିଛି ଦିନ ହେଲାଣି ଆମ ମାର୍କେଟରେ ଚାଲିଛି କେବଳ ଗୋଟେ ହିଁ କେଓସ୍, ଯେଉଁଟାକି ଆମର ହେଉଛି ଆଦାନୀ ସାର୍ଙ୍କ ଉପରେ। ଆଉ ଯେତେବେଳେ ଆଦାନୀ ସାର୍ଙ୍କ କ୍ୱେଶ୍ଚିନ୍ଟା ଆସୁଛି, ତା ମାନେ କ'ଣ, ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ହାତୀ ଲୋକ ଆଜ୍ଞା। ମାନେ ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ, କାରଣ ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ପୋର୍ଟ ଏମାନେ ନିଫ୍ଟି 50ର ପାର୍ଟ ଗୋଟେ। ଆଉ ଆଦାନୀ ସାର୍ଙ୍କ ପାଖରେ ମାନେ ଅଲ୍ଟିମେଟଲି ଆପଣ କହିପାରିବେ ଗୋଟେ ଆପ୍ରୋକ୍ସିମେଟଲି 7 ଟୁ 9 କମ୍ପାନୀ ସେମାନଙ୍କର ମାର୍କେଟ ଲିଷ୍ଟ ଅଛି। ଆଉ ଆହୁରି ବହୁତ ସାରା କମ୍ପାନୀ ଅଛି ଯେଉଁଟାକି ମାର୍କେଟ ଲିଷ୍ଟ ନାହିଁ। ତା ମାନେ ଗୋଟେ କହିପାରିବ ଗୋଟେ ବହୁତ ହି ଗୋଟେ ହାତୀ ଲୋକ ଆମ ଏସ୍ପେଶାଲି ଆମ ଇଣ୍ଡିଆ ପାଇଁ ଆଉ ଇଭେନ୍ ୱାର୍ଲଡ ୱାଇଡ଼ ପାଇଁ। କାହିଁକିନା ଆମର ଯିଏ ୱାର୍ଲଡର 3 ନମ୍ବର ଗୋଟେ ରିଚେଷ୍ଟ ପର୍ସନ୍ ସି ଯାଇ ଯେଉଁ ଅଛନ୍ତି ଆମର ଆଦାନୀ ସାର୍ ଥିଲେ, ଆପଣ କହିପାରିବେ ସେ ଗୋଟେ ଛୋଟ ମୋଟ ତ କିଛି କାମ କରିନାହାନ୍ତି, ମାନେ ବହୁତ ସାରା ତାଙ୍କ ପାଖରେ ୱେଲ୍ଥ ଅଛି। ଆଉ ସେଇ ୱେଲ୍ଥଟା ଏମିତି ଡେଷ୍ଟ୍ରୟ ହେଲା ଯେ ଏଇ 3 ନମ୍ବର ପୋଜିସନ୍ରୁ ସେମାନେ କମ୍ପ୍ଲିଟ୍ ଡିଗ୍ରେଡେସନ୍ ହେଇକି 17th ପୋଜିସନ୍କୁ ଆସିଯାଇଛନ୍ତି। ତ ଏଇ 3 ନମ୍ବରରୁ 17 ପୋଜିସନ୍କୁ ଆସିବା ପାଇଁ ହେଲେ ଆପଣ ଭାବିପାରନ୍ତୁ ଯେ ସେ କେତେ ସାରା ୱେଲ୍ଥଟାକୁ ଡେଷ୍ଟ୍ରୟ କରିଛନ୍ତି, ମାନେ ଡେଷ୍ଟ୍ରୟ ହେଇଯାଇଛି, କରି ତ ନାହାନ୍ତି, ଅଲ୍ଟିମେଟଲି ହେଇଯାଇଛି ମାର୍କେଟରେ। ତା ମାନେ ଏଇଟା ଆପଣଙ୍କୁ ବହୁତ ହି ଭଲ ଗୋଟେ ଲେସନ୍ ଶିଖିବାକୁ ମିଳିଲା ଯେ ଆକ୍ଚୁଆଲି ଆମ ଏଇ ମାର୍କେଟରେ ଆମେ ବହୁତ ହି ଚୁଜି ହେବାକୁ ପଡ଼ିବ, ଏସ୍ପେଶାଲି କମ୍ପାନୀମାନଙ୍କୁ ନେଇକି ଆଜ୍ଞା। କାରଣ ଆମ ପାଖରେ ଏଇଠି କେଉଁ ମାନେ ଆପଣ କହିପାରିବେ ଯେ ପୁରା ଖଜାନା ନାହିଁ ପଇସାର, ବହୁତ ହି ଲିମିଟେଡ଼ ଆମ ପାଖରେ ଆମାଉଣ୍ଟ ଅଛି। ଆଉ ସେଇ ଆମାଉଣ୍ଟକୁ ଆମେ ଏମିତି କମ୍ପାନିଜ୍ ମାନଙ୍କରେ ଇନଭେଷ୍ଟ କରିବା ଯେଉଁଥିରେ କି ଆମକୁ ମିଳିବ ଫର୍ଷ୍ଟ ଜିନିଷ, ଯେଉଁଟାକି ଆଜ୍ଞା ହେଉଛି ଟ୍ରଷ୍ଟ। କାରଣ trust is the ultimate key ଆପଣ କହିପାରିବେ। ଆଉ ୱିଦାଉଟ୍ ଟ୍ରଷ୍ଟ ଆଉ ୱିଦାଉଟ୍ କନଫିଡେନ୍ସ, ଯେଉଁଟାକି ସେକେଣ୍ଡ କି ଫ୍ୟାକ୍ଟର, ଯେଉଁଟାକି ହେଉଛି କନଫିଡେନ୍ସ ଆଜ୍ଞା। ଫାର୍ଷ୍ଟ ହେଲା ଟ୍ରଷ୍ଟ ଆଉ ସେକେଣ୍ଡ ହେଲା କନଫିଡେନ୍ସ। ଯଦି ଏଇ ଦୁଇଟା ଜିନିଷ ଯଦି ଆପଣଙ୍କୁ ଗୋଟେ ଷ୍ଟକ୍ କିଣିବା ପରେ ଆସୁନି, ଦେନ୍ ପ୍ଲିଜ୍ ତାକୁ ସାଙ୍ଗେ ସାଙ୍ଗେ ସେଲ୍ କରନ୍ତୁ ଆଉ ସେଇ ପଇସାଟାକୁ ଆପଣଙ୍କ ନିଜ ହାତକୁ ଆଣନ୍ତୁ। ଯେଉଁଥିରେ ଆପଣଙ୍କୁ ମିଳୁଛି କନଫିଡେନ୍ସ, ଯେଉଁଥିରେ ଆପଣଙ୍କୁ ମିଳୁଛି ଟ୍ରଷ୍ଟ, ସେଇଥିରେ ଆପଣ ଯାଇପାରିବେ ଆଜ୍ଞା। ଏଇଟା ହେଉଛି ସବୁଠୁ ବଡ଼ ଦୁଇଟା କି ପଏଣ୍ଟ, ଆପଣ ମନେ ରଖନ୍ତୁ ଆଜ୍ଞା। ଏଇଟାକୁ ମଜା କଥା ମୁଁ କହୁନି ବିଲକୁଲ ବି, କାରଣ ଏଇ ଜିନିଷଟାକୁ ବହୁତ ହି କମ୍ ଲୋକମାନେ ଆପଣଙ୍କୁ କହିବେ ଆଜ୍ଞା। ଆଉ ସମସ୍ତେ ଖାଲି କ'ଣ କହିବେ ଯେ ଏଇ ଷ୍ଟକ୍ଟା 5 ଦିନରେ ଦେଉଛି 50% ଇଣ୍ଟରେଷ୍ଟ, ତାକୁ ଯାଇକି ଷ୍ଟକ୍ଟା ସାଙ୍ଗେ ସାଙ୍ଗେ ବାଏ କରିଦେ। ବଟ୍ ସେଇ ସବୁ ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ କେବେ ମୁଁ କହିବିନି, କାରଣ ଏଗୁଡ଼ାକ ଫଣ୍ଡାମେଣ୍ଟାଲ ନାହିଁ, ଏଗୁଡ଼ାକ ହେଉଛି କମ୍ପ୍ଲିଟଲି ଫୋମୋ ଆଜ୍ଞା। ଆଉ ମାର୍କେଟରେ ଯିଏ ଫୋମୋ ସହିତ ଖେଳେ, ସିଏ କି ମାର୍କେଟରେ କେବଳ ବର୍ବାଦ ହିଁ ହୁଏ ଆଜ୍ଞା। ମୁଁ କାହିଁକି ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବି ଏଇ ଯେଉଁ କମ୍ପ୍ଲିଟଲି ଫୋମୋ ଷ୍ଟ୍ରକ୍ଚରଟାକୁ ଆଦାନୀ ଷ୍ଟକ୍ ଉପରେ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟକ୍ର ଗୋଟେ ନାଁଟା ଓପନ୍ କରିଛି, ଆଦାନୀ ଗ୍ରୀନ୍ ଏନର୍ଜି ଆଜ୍ଞା। ମୁଁ ଆପଣଙ୍କୁ ବହୁତ ହି ପାଷ୍ଟରେ ମାନେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ କହିସାରିଥିଲି ଯେ ଆଦାନୀ ଏ ଯେଉଁ ନାଁଟା ଆଜ୍ଞା ହେଉଛି କମ୍ପ୍ଲିଟଲି ରିସ୍କ ବାଲା କମ୍ପାନୀ। ଯଦି ଆପଣଙ୍କ ରିସ୍କ ଆପେଟାଇଟ୍ ଯଦି ଅଧିକା ଅଛି, then you can go for Adani ଆଜ୍ଞା। ଯଦି ଆପଣଙ୍କର ନାହିଁ, ତାହେଲେ ପ୍ଲିଜ୍ ଆପଣମାନେ ଆକୁ ଇଗ୍ନୋର କରିପାରିବେ, ଯେଉଁଟାକି ଆପଣଙ୍କ ବାର ବାର ମୁଁ ମଲ୍ଟିପଲ୍ ଟାଇମ୍ସ ଆଜ୍ଞା ଆପଣଙ୍କୁ ଆୱେର୍ କରେଇଥିଲି। ଯେଉଁମାନେ ମାନେ ଆପଣ କହିପାରିବେ ନେଇଥିଲେ ମୋଠୁ ସେ ସଜେସନ୍ଟା, ସେମାନେ ମେ ବି ଏବେ ୱେଲ୍ ଆଣ୍ଡ ଗୁଡ୍ ପୋଜିସନ୍ରେ ଥିବେ। ଯେଉଁମାନେ ଟିକେ ଅଧିକା ଆଗ୍ରେସିଭ୍ ଥିଲେ ଆଦାନୀ ସାର୍ଙ୍କୁ ନେଇକି, ସେମାନେ ଏବେ ଲସ୍ରେ ଥିବେ ଆଜ୍ଞା। ତ ଏଇସବୁ ଜିନିଷ ଆମ ସାଇଡ଼୍ରେ ରଖିବା। ପଏଣ୍ଟଟା ତାହେଲେ ଆପଣଙ୍କୁ ଖାଲି ଏତିକି ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆଦାନୀ ଗ୍ରୀନ୍ ଏନର୍ଜି ଆମ ମାର୍କେଟକୁ ଆସିଲା 2019ରେ ଆଜ୍ଞା। 2019 ଆମର ଯେତେବେଳେ ଆସିଥିଲା, ଆପଣ ଦେଖିପାରୁଥିବେ ଗୋଟେ ମାସିଭ୍ ରିଟର୍ଣ୍ଣସ୍ ଦେଇଥିଲା ଟିଲ୍ 2022 ପର୍ଯ୍ୟନ୍ତ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ସେଇ ଟାଇମ୍ରେ ଆଦାନୀ ସାର୍ଙ୍କ ୱେଲ୍ଥଟା ବହୁତ ହି ଉପରକୁ ପଳେଇଥିଲା। ଆଉ ଏଇ ଯେଉଁ ଫୋମୋଟା, କାରଣ ଆପଣ ଦେଖିପାରୁଥିବେ ସେମିତି ନାହିଁ ଯେ ଷ୍ଟକ୍ଟା ହେଲେ କମ୍ପ୍ଲିଟଲି ଉପରକୁ ପଳେଇଛି, ବଟ୍ ଯେତେବେଳେ ଯେ 3000% ରିଟର୍ଣ୍ଣସ୍ କି 7000+ ରିଟର୍ଣ୍ଣ ଆପଣ ଦେଖିଲେ ଆଦାନୀ ଗ୍ରୀନ୍ ଏନର୍ଜି, ସେତେବେଳେ ଆପଣଙ୍କ ମନର ଫୋମୋ ଆସିଲା ଯେ ଏଇ ଷ୍ଟକ୍ଟାକୁ ମୁଁ କ'ଣ ପାଇଁ ବାଏ କରିନି ଆଉ କ'ଣ ପାଇଁ ମୋ ପୋର୍ଟଫୋଲିଓ ନାହିଁ ଆଜ୍ଞା।
ମୋ ହାତରୁ କାହିଁ ପରସେଣ୍ଟେଜଟା ଏଇ ରିଟର୍ଣ୍ଣସଟା ମିସ୍ ହେଇଯାଉଛି କି? ତ ଯେଉଁ ଫୋମୋଟା ଆପଣଙ୍କ ମନକୁ ଆସିଲା, ଆପଣମାନେ ସଡନଲି କ'ଣ କଲେ? ସାଙ୍ଗେ ସାଙ୍ଗେ ଆଦାନୀ ଗ୍ରୀନ୍ ଏନର୍ଜି ଯାଇକି ସାଙ୍ଗେ ସାଙ୍ଗେ ଆପଣ ଯାଇକି ଇନଭେଷ୍ଟମେଣ୍ଟ କରିଦେଲେ ଆଜ୍ଞା, ୱିଦାଉଟ୍ ନୋଇଂ କି କମ୍ପାନୀର ରେଭିନ୍ୟୁ କ'ଣ ଅଛି, କମ୍ପାନୀର ପ୍ରଫିଟେବଲ୍ କେମିତି କ'ଣ ଅଛି, କମ୍ପାନୀ ପ୍ରମୋଟର କେମିତି କ'ଣ ଅଛନ୍ତି। ଆଉ ସବୁଠୁ ମେନ୍ ପଏଣ୍ଟ ହେଉଛି, ଯେଉଁଟାକି ଆପଣଙ୍କୁ କହିଥିଲି ମୁଁ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା, ଏଇ ପଏଣ୍ଟକୁ ଆପଣ ବିଲକୁଲ ବି ଆପ୍ଲାଏ କରିନାହାନ୍ତି। ତ ଏଇସବୁ ଜିନିଷ ହେଉଛି ମାନେ ଆପଣ କହିପାରିବେ ସାଇଡ଼୍ ପାର୍ଟ ଆଜ୍ଞା। ବଟ୍ ପଏଣ୍ଟ ଆପଣ ଦେଖିପାରୁଥିବେ ଏଠି ସାଙ୍ଗେ ସାଙ୍ଗେ ଯେମିତି ଆମ ନ୍ୟୁଜ୍ ଆସିଲା ଆଦାନୀ ଉପରେ ଆଜ୍ଞା, ଯେଉଁଟା କମ୍ପ୍ଲିଟଲି ଯାହା ବି ଆମର ନ୍ୟୁଜ୍ ଆସିଲା ହିଣ୍ଡେନବର୍ଗ ତରଫରୁ, ଯେଉଁଟାକି ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ ଡିସ୍କସନ୍ କରିସାରିଲିଣି ପୂର୍ବ ପାଷ୍ଟ କେତେଟା ଭିଡ଼ିଓଜରେ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଅଲରେଡ଼ି ଷ୍ଟକ୍ଟା 50% କ୍ରାସ୍ ହେଇସାରିଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ 2-3 ଦିନ ଭିତରେ ଷ୍ଟକ୍ଟା ଅଲମୋଷ୍ଟ 50% ଟ୍ୟାଙ୍କ ହେଇଗଲା ଆଜ୍ଞା। ତାମାନେ କ'ଣ? ଆପଣଙ୍କର ସବୁ ଜାଗା ପଇସା କମ୍ପ୍ଲିଟଲି ୱାଇପ୍ଡ ଅଫ୍ ହେଇଗଲା। ତ ଏଇ ଯେଉଁ ଜିନିଷ ଆପଣ କ'ଣ ଫୋମୋରେ ଆସି କରିଥିଲେ ଆଜ୍ଞା, କରେକ୍ଟ? ଆପଣମାନଙ୍କୁ ଏଇ କମ୍ପାନୀ ଉପରେ ଟ୍ରଷ୍ଟ ଥିଲା କି? ଏଟାକୁ ଫର୍ଷ୍ଟ ଫ୍ୟାକ୍ଟର, ଆପଣଙ୍କ ଟ୍ରଷ୍ଟ ଥିଲା କି? ଆପଣଙ୍କ କନଫିଡେନ୍ସ ଥିଲା କି? ଯଦି ନଥିଲା, ତାହେଲେ ଆପଣମାନେ ଭୁଲ କମ୍ପାନୀ ଇନଭେଷ୍ଟମେଣ୍ଟ କରିଥିଲେ। ତ ଏବେ ତାହେଲେ ଆମେ ଏଇ ଭିଡ଼ିଓ ଦେଖିବା ଆଗକୁ ଯାଇକି ଯେ ଏମିତି ତାହେଲେ କେଉଁ କେଉଁ କମ୍ପାନିଜ୍ ମାନେ ଅଛନ୍ତି ଯେଉଁଥିରେ କି ଆପଣଙ୍କର ଟ୍ରଷ୍ଟ, କନଫିଡେନ୍ସ ଆଉ ଏଭ୍ରିଥିଙ୍ଗ ପୁରା କମ୍ପ୍ଲିଟଲି ଆପଣଙ୍କୁ ପ୍ୟାକ୍ ମିଳିବ ଆଜ୍ଞା। ଯେଉଁଟାକି ଆଜିକା ତାହେଲେ ଫର୍ଷ୍ଟ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ଆଉ ଏଇ ଇନଫୋସିସ୍ ଲିମିଟେଡ଼ ଆପଣଙ୍କୁ ମୁଁ କ'ଣ ପାଇଁ ଏମିତି କହୁଛି, ଆର ମ୍ୟାନେଜମେଣ୍ଟ ୱଣ୍ଡରଫୁଲ୍, ନୋ ଡାଉଟ୍। ମୁଁ ଏମିତି କ'ଣ ପାଇଁ କହୁଛି? କାରଣ ଅଲରେଡ଼ି ପାଷ୍ଟରେ ଯେମିତି ଆପଣ ହିଣ୍ଡେନବର୍ଗ ତରଫରୁ ଗୋଟେ ରିସର୍ଚ୍ଚ ଆସିଥିଲା, ସେମିତି ଆପଣଙ୍କୁ ସମସ୍ତଙ୍କୁ ଜଣାଛି ହୁଇସିଲ୍ ବ୍ଲୋଅର୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ହୁଇସିଲ୍ ବ୍ଲୋ ଯେତେବେଳେ ଗୋଟେ ଆଲିଗେସନ୍ ଆଣେ, ତା ମାନେ ସେ ଷ୍ଟକ୍ଟା ପୁରା କମ୍ପ୍ଲିଟଲି ମାନେ ବର୍ବାଦ ହେଇଯାଏ ଆଜ୍ଞା। ଆଉ ଇନଫୋସିସ୍ ଏଇ ହୁଇସିଲ୍ ବ୍ଲୋ ନ୍ୟୁଜ୍ଟାକୁ ଅଲରେଡ଼ି ଫେସ୍ କରିସାରିଛି 2019ରେ ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ଇନଫୋସିସ୍, ଆପଣ ଦେଖିପାରୁଥିବେ ଏଠି 5 ବର୍ଷ ଗ୍ରାଫରେ 2019 ଅକ୍ଟୋବର ମନ୍ଥରେ ଷ୍ଟକ୍ଟା 2-3 ଦିନ ଭିତରେ ଟୋଟାଲ୍ 20% କ୍ରାସ୍ ହେଇଥିଲା ଆଜ୍ଞା। ଆଉ ଇନଫୋସିସ୍ ଭଳିଆ ଗୋଟେ ଏତେ ବଡ଼ ହାତୀ କମ୍ପାନୀ, କାରଣ ଟୋଟାଲ୍ ଆମର ନିଫ୍ଟି 50ର ଆପଣ କହିପାରିବେ ଅଲମୋଷ୍ଟ 6% ହୋଲ୍ଡ କରେ, 6 ଟୁ 7% ହୋଲ୍ଡ କରେ ଆମର ନିଫ୍ଟି 50 କମ୍ପ୍ଲିଟଲି ୱେଟେଜଟା ଇନଫୋସିସ୍ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି କହୁଛି, ମେ ବି ଏଇଟା 70 ଟିକେ ଭ୍ୟାରି ହେଇପାରେ, ମୋର ଏକ୍ଜାକ୍ଟ ଫିଗରଟା ଟିକେ ମନେ ପଡ଼ୁନି ଆଟଲିଷ୍ଟ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଯେତେବେଳେ ଗୋଟେ ଏମିତି ଗୋଟେ ଦମଦାର କମ୍ପାନୀ ଯେତେବେଳେ 20% ଟ୍ୟାଙ୍କ ହୁଏ, ତା ମାନେ କ'ଣ? କମ୍ପ୍ଲିଟଲି ନିଫ୍ଟି 50 ହିଁ କ୍ରାସ୍ ହେଇଯାଏ ଆଜ୍ଞା। ତାପରେ କ'ଣ ହେଲା? ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ନ୍ୟୁଜ୍ଟା ଆସିଥିଲା ସେଇଟା କମ୍ପ୍ଲିଟଲି ଫଲ୍ସ ଥିଲା। ଆଉ ହୁଇସିଲ୍ ବ୍ଲୋ ଯେଉଁ ନ୍ୟୁଜ୍ଟାକୁ ଆଲିଗେସନ୍ କରିଥିଲା ଆମ ସିଇଓ ମାନଙ୍କ ଉପରେ, ସେଇଟା କମ୍ପ୍ଲିଟଲି ଥିଲା ପୁରା ଆପଣ କହିପାରିବେ ରଙ୍ଗ ଆଲିଗେସନ୍ ଥିଲା ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବା ରେଜଲ୍ଟଟା, ଷ୍ଟକ୍ଟା ସେ କେଉଁଠି ପହଞ୍ଚିଯାଇଛି। ତା ମାନେ କ'ଣ? ଏଠି ଜଣାପଡ଼ିଗଲା ଯେ ଆର ମ୍ୟାନେଜମେଣ୍ଟ ହେଉଛି କମ୍ପ୍ଲିଟଲି ପିଓର ଗୋଲ୍ଡ ଆଜ୍ଞା। ଆଉ ଏଇ ଜିନିଷଟାକୁ ଆପଣଙ୍କୁ ଅଲରେଡ଼ି ପାଷ୍ଟ ଚେକ୍ ହେଇସାରିଛି। ଏବେ ବି ଆମର ଆପଣ ଦେଖିପାରୁଥିବେ ଯେ ଯେଉଁଟାକି ଆମକୁ ଦେଖାଯାଉଛି ପୁରା ଜଳ ଜଳ ହେଇକି, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ। ଯେମିତି ଆପଣଙ୍କୁ ଶିଖେଇଥିଲି ମୁଁ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ। କ'ଣ ମୁଁ ଶିଖେଇଥିଲି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟରେ? ଫର୍ଷ୍ଟ ପଏଣ୍ଟ ଆପଣଙ୍କୁ ଶିଖେଇଥିଲି ଯେ ଯେତେବେଳେ ଆପଣ ଗୋଟେ ଷ୍ଟକ୍ର ଲୋୟର ବଟନ୍ ପଏଣ୍ଟ ଆଉ ଅପର ବଟନ୍ ପଏଣ୍ଟରୁ ଆପଣ ଯଦି ଡଟ୍ଟାକୁ କନେକ୍ଟ କରିବେ, ଆପଣ ଦେଖିପାରୁଛନ୍ତି ଏଠି, ତାହେଲେ ସେଇଟା ଆପଣଙ୍କୁ ହେବ ଗୋଟେ ଏକ୍ସପୋନେନ୍ସିଆଲି ଆଜ୍ଞା, ଯେଉଁଟାକି Infosys Limited is completely align କରୁଛି ଆଜ୍ଞା। ଏଇ ଜିନିଷଟାକୁ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ ଆଜ୍ଞା before investing in any stock। ଆପଣମାନେ କ'ଣ କରିବେ? ଷ୍ଟକ୍ଟାକୁ ବାଏ କରିସାରିଲା ପରେ ଆପଣ ତାକୁ ରିସର୍ଚ୍ଚ କରୁଛନ୍ତି, ଯେଉଁଟାକି ଆପଣ କମ୍ପ୍ଲିଟଲି ଭୁଲ କରୁଛନ୍ତି। ଏଇ ଭୁଲଟାକୁ ବିଲକୁଲ ବି ବାର ବାର ମାନେ ଆପଣ ରିପିଟ୍ କରନ୍ତୁନି ଆଜ୍ଞା। ତ ଏଇଟା ହେଲା ତାହେଲେ ଫର୍ଷ୍ଟ ନମ୍ବର କମ୍ପାନୀ, ଯେଉଁଟାକି ଆପଣଙ୍କ ମ୍ୟାନେଜମେଣ୍ଟ ବହୁତ ହି ବହୁତ ହି ୱଣ୍ଡରଫୁଲ୍ ଆଜ୍ଞା। ସେକେଣ୍ଡ ନମ୍ବର କମ୍ପାନୀ ସେ ସେମ୍ ଆପଣ କହିପାରିବେ ହୁଇସିଲ୍ ବ୍ଲୋର ନ୍ୟୁଜ୍ ପୁଣି ଥରେ ଆସିଥିଲା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ ଲିମିଟେଡ୍। ଆଉ ଏଇଟା କେଉଁ ପୁରୁଣା କଥା ନୁହଁ, 2021ରେ ଆମର ଆସିଥିଲା ଯେ ଫଲ୍ସ ଟ୍ରାଞ୍ଜାକ୍ସନ୍ ହେଇଛି ଏସିଆନ୍ ପେଣ୍ଟ ତରଫରୁ ଆଜ୍ଞା। ରାତି ରାତି ମୋର ଏବେ ବି ମନେ ଅଛି, ଆ ଉପରେ କମ୍ପ୍ଲିଟଲି ଆପଣଙ୍କ ପାଇଁ ଭିଡ଼ିଓ ମୁଁ ଆଣିଥିଲି, କାରଣ ସେତେବେଳେ ମୁଁ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି। ରାତି ରାତି ଏସିଆନ୍ ପେଣ୍ଟର ଆମର ମ୍ୟାନେଜମେଣ୍ଟ ତରଫରୁ ନ୍ୟୁଜ୍ ଆସିଗଲା ଯେ କମ୍ପ୍ଲିଟଲି ପୁରା ଡିଟେଲ୍ସ ସେମାନେ ଦେଇଦେଲେ ଯେ କ'ଣ କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, କ'ଣ ହେଇଛି, କ'ଣ ପାଇଁ ସେମାନେ ଏମିତି ଭାବୁଛନ୍ତି ସେଟା ଫଲ୍ସ ଟ୍ରାଞ୍ଜାକ୍ସନ୍ ବୋଲି କମ୍ପ୍ଲିଟଲି ଆଜ୍ଞା। ଏଇଟାକୁ କହନ୍ତି ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ, ଯେଉଁଟାକି ଆପଣ କହିପାରିବେ ପିଓର ଗୋଲ୍ଡ ମ୍ୟାନେଜମେଣ୍ଟ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟର ସେଇ ସେମ୍ ଷ୍ଟୋରି ମ୍ୟାକ୍ସିମମ୍ରେ କେମିତି ଆପଣଙ୍କୁ ଦେଇଛି। ପେଣ୍ଟ ସେକ୍ଟର ଦିଗ୍ଗଜ କମ୍ପାନୀ ଏସିଆନ୍ ପେଣ୍ଟ ଆପଣଙ୍କୁ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି କେମିତି କର୍ଭଟା ଯାଇଛି ଆଜ୍ଞା। ଏଇଟାକୁ କହନ୍ତି ପିଓର ଗୋଲ୍ଡ କମ୍ପାନୀ। ଆପଣ ଏବେ ଆପଣ ଯଦି ବୁଝିପାରୁନାହାନ୍ତି, ଆପଣ ରିସର୍ଚ୍ଚ କରନ୍ତୁ ଆଜ୍ଞା। କିଛି ନୋ ଡାଉଟ୍, ମୁଁ ଆପଣଙ୍କୁ ଖାଲି କହିଦେଉଛି ବୋଲି ସେମିତି ଆପଣମାନେ ବ୍ଲାଇଣ୍ଡଲି ବିଲିଭ୍ କରନ୍ତୁନି। ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଦେଖନ୍ତୁ, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରନ୍ତୁ, କ'ଣ କେମିତି ପାଷ୍ଟରେ ଅଛି, ତାର ରେଭିନ୍ୟୁଟା କେମିତି ଅଛି, କମ୍ପାନୀ ପ୍ରଫିଟେବଲ୍ କେମିତି ଅଛି, କମ୍ପାନୀ ପ୍ରମୋଟର କେମିତି ଅଛନ୍ତି, ସବୁ ଜିନିଷ ଆପଣ ବିଟ୍ ବାଇ ବିଟ୍ ପୁରା ଭେରିଫାଏ କରନ୍ତୁ। ତ ଏଇଟା ହେଲା ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ଇଣ୍ଡିଆର, ଆମ ଭାରତର ସବୁଠୁ ଟ୍ରଷ୍ଟେଡ଼ କମ୍ପାନୀ ଆଜ୍ଞା, ଗୋଟେ ହିଁ ନାଁ ଆଜ୍ଞା, ସେଟା କ'ଣ ଆଜ୍ଞା? ଟାଟା।
ତ ଟାଟାର ଆପଣ କେଉଁ ବି ଷ୍ଟକ୍ ଆପଣ ଖାଲି ହାତ ମାରିଦିଅନ୍ତୁ ଏମିତି, ସେଇଟା ହେଉଛି ପିଓର ଗୋଲ୍ଡ କମ୍ପାନୀ ଆଜ୍ଞା। କ'ଣ ପାଇଁ ଏମିତି କହୁଛି? ରିଟର୍ଣ୍ଣସ୍ ଦିଅନ୍ତୁ ନ ଦିଅନ୍ତୁ, that is a different thing. ଦେଖନ୍ତୁ, ଏବେ ମୋତେ କେତେ ଜଣ କହିବେ ତେଜସ୍ ନେଟୱାର୍କ, ଆପଣମାନେ କେତେ ଜଣ ମାନେ କମେଣ୍ଟ ସେକ୍ସନ୍ କହିବେ ଯେ ତେଜସ୍ ନେଟୱାର୍କ ଟାଟା ଗ୍ରୁପ୍ର କମ୍ପାନୀ ଆଜ୍ଞା। ତେଜସ୍ ନେଟୱାର୍କର କ'ଣ ଥିଲା? ସେ କ'ଣ ଟାଟା କ'ଣ କମ୍ପ୍ଲିଟଲି ବିଲ୍ଡ କରିଥିଲା କି? ଯେମିତିକି ବିଲ୍ଡ କରିଥିଲା ଟିସିଏସ୍କୁ ଟାଟା ତା ନିଜ ପୁରା ମାନେ କମ୍ପ୍ଲିଟଲି ସ୍କ୍ରାଚ୍ରୁ କରିଥିଲା। ତେଜସ୍ ନେଟୱାର୍କକୁ ସେ କିଣିଥିଲା। ତ ଏଇଟା ଡିଫରେନ୍ସ ଅଛି। ଆପଣ ଡିଫରେନ୍ସଟାକୁ ଟିକେ ମାନେ ଆପଣ ପିକ୍ଚରାଇଜ୍ କରନ୍ତୁ। ଟିସିଏସ୍ଟାକୁ ମୁଁ କହିପାରିବି ପିଓର ଗୋଲ୍ଡ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଆଲିଗେସନ୍ ହେଇନି ଟିସିଏସ୍ ଉପରେ। ସେମ୍ ଗୋଜ୍ ଆପଣ କହିପାରିବେ ଆଉ ଗୋଟେ company Tata Consumers, same company ଆପଣ କହିପାରିବେ ଟାଇଟନ୍ ଉପରେ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି ଗୋଟେ ବି ଆଲିଗେସନ୍, ଗୋଟେ single bit of allegation TCS ହଉ, ଟାଟା କନଜ୍ୟୁମର ହଉ କି ଟାଇଟନ୍ ହଉ ଆଜ୍ଞା? କାହିଁ କ'ଣ ପାଇଁ ନା ଏମାନଙ୍କ ମ୍ୟାନେଜମେଣ୍ଟ ଆଜ୍ଞା ହେଉଛନ୍ତି ବହୁତ ହି ପିଓର ଗୋଲ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ନୋ ଡାଉଟ୍ ମୋତେ କିଛି ଜଣ କହିବେ ଟିସିଏସ୍ରେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ନୋ ଡାଉଟ୍ ବହୁତ ହି ଭଲ ମାନେ ଏକ୍ସପୋନେନ୍ସିଆଲ୍ ମିଳୁଛି, ବଟ୍ ରିଟର୍ଣ୍ଣସ୍ ନାହିଁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ବୁଝିବାକୁ ପଡ଼ିବ ଯେ ଆପଣମାନଙ୍କୁ ବହୁତ ହି ଅଧିକା ମ୍ୟାସିଭ୍ ରିଟର୍ଣ୍ଣସ୍ ଦରକାର, ଯେ ଗୋଟେ ମାସ ଭିତରେ ଆପଣଙ୍କୁ ଦରକାର 50% ରିଟର୍ଣ୍ଣସ୍। ଆଉ ଯେତେବେଳେ ଷ୍ଟକ୍ରେ ନେଗେଟିଭ୍ ନ୍ୟୁଜ୍ ଆସିବ, ଏ 50% କ'ଣ ଆପଣଙ୍କର କମ୍ପ୍ଲିଟଲି ମାଇନସ୍ 100% ପଇସାଟା ଆପଣଙ୍କୁ ବୁଡ଼ିଯିବ। ସେମିତି ଆପଣଙ୍କୁ ଦରକାର ନା ଆପଣଙ୍କୁ ଧୀରେ ଧୀରେ ପଇସାଟା ଆପଣଙ୍କର ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ହେବା ଦରକାର? ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଉ ଯଦି ଆପଣ ଦେଖିବେ ସେଇ ସେମ୍ ଆପଣ ଟାଇଟନ୍ରେ ଆପଣ ଦେଖିପାରୁଥିବେ, ଟାଇଟନ୍ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଆପଣଙ୍କୁ ବହୁତ ହି ମଲ୍ଟିପଲ୍ ମାନେ ଆପଣଙ୍କୁ ପଇସା କମେଇକି ଦେଇଛି। ଆପଣ ନିଜେ ଦେଖିପାରିବେ ଏଠି 57,000% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଇଭିନ୍ ଆପଣ ଦେଖିବେ ଏଇଠି 5 ବର୍ଷ ଗ୍ରାଫରେ ବି ଆପଣଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ କମେଇକି ଦେଇଛି? 208% ଆଜ୍ଞା। ତାମାନେ କିଛି କମ୍ ତ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇନି। ଆପ୍ରୋକ୍ସିମେଟଲି 10,000 ଟଙ୍କାର ଇନଭେଷ୍ଟମେଣ୍ଟ ଯଦି ଆପଣ କରିଥାନ୍ତେ 5 ବର୍ଷ ତଳେ, ତାହେଲେ ଆଜି ସେ ପଇସାଟା ଆପ୍ରୋକ୍ସିମେଟଲି ହେଇଯାଆନ୍ତାଣି ଆପଣ କହିପାରିବେ 30,000 ଟଙ୍କା ଆଜ୍ଞା। 30,000 ଟଙ୍କା, 10,000 ଟଙ୍କାଟା ମାନେ ଇନକ୍ଲୁଡ଼ିଂ ଆପଣଙ୍କ ମାନେ କ୍ୟାପିଟାଲଟା। ତ ଏଇସବୁ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିବ ବହୁତ ଭଲ ଭଲ company, without risk free company, Infosys, Asian Paint, ଟାଟାର କେଉଁ କମ୍ପାନୀ ଆଜ୍ଞା। ସେମିତି ଆଉ ଗୋଟେ କମ୍ପାନୀ ଆମର ଅଛନ୍ତି, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି। କ'ଣ ଆଜ୍ଞା? HDFC ଗ୍ରୁପ୍ର HDFC bank limited. ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏଇଟା ହେଉଛି ଗୋଟେ ପିଓର ଗୋଲ୍ଡ କମ୍ପାନୀ ଆଜ୍ଞା। କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ପୁରୀ ସାର୍ ଆମର ଯେମିତି କାମ କରିଛନ୍ତି HDFC ବ୍ୟାଙ୍କରେ from the scratch, it's ମାନେ ଫାଣ୍ଟାବୁଲସ୍ କାମ କରିଛନ୍ତି ଆଜ୍ଞା। ଆଉ ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ସିଙ୍ଗଲ ବିଟ୍ ଆପଣ ନାଁ ଶୁଣିଛନ୍ତି HDFCର କେଉଁ ଆଲିଗେସନ୍ ଉପରେ? କିଛି ଆପଣ ଶୁଣିନଥିବେ। ହଁ, NPS ବଢ଼ିଯାଉଛି, ପ୍ରୋଭିଜନ୍ ହେଇଯାଉଛି, that is a part of business, but ଆପଣମାନେ ସେମିତି ଆଲିଗେସନ୍ ଶୁଣିନଥିବେ ଲାଇକ୍ ଆଦାନୀ ସାର୍ଙ୍କ ଉପରେ ଆଜ୍ଞା। ତ ମୁଁ ଆପଣଙ୍କୁ ଏହା କହିବାକୁ ଚେଷ୍ଟା କରୁଥିଲି ଯେ ଆପଣଙ୍କ ଝାଳ ବୁହା ଧନକୁ ଆପଣ ବିଲକୁଲ ବି ୱେଷ୍ଟ କରନ୍ତୁନି। ହଁ, ଆପଣମାନେ ରିସ୍କ ନେଇପାରିବେ, ଗୋଟେ ଛୋଟ ମୋଟ ଆମାଉଣ୍ଟ ଆପଣ ପୋର୍ସନଟାକୁ ନେଇପାରିବେ, ଯେମିତି ମୁଁ ନେଇଛି ମୋ ପୋର୍ଟଫୋଲିଓରେ ଆଦାନୀ ଗ୍ରୀନ୍ ଉପରେ କି ହଉ ଆଦାନୀ ପୋର୍ଟ ଉପରେ ହଉ, କାହିଁକିନା ସେମାନେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରନ୍ତି। ବଟ୍ ଏମିତି ନାହିଁ ଯେ HDFC ବ୍ୟାଙ୍କରେ ଯେତିକି ମୋର ଆଲୋକେସନ୍ ଅଛି, ସେଇ ସେମ୍ ଆଲୋକେସନ୍ଟା ମୁଁ ଆଦାନୀ ଗ୍ରୀନ୍କୁ ଦେବି। ସେମିତି ମୁଁ ବିଲକୁଲ ମିଷ୍ଟେକ୍ କରିବାକୁ ଯାଉନି ଆଜ୍ଞା। ତ ଏଇଟା ଆପଣ ତାହେଲେ ଦେଖିପାରିବେ HDFC bank ଗୋଟେ ୱଣ୍ଡରଫୁଲ୍ ମ୍ୟାନେଜମେଣ୍ଟ ଆଉ ବହୁତ ହି ଭଲ କମ୍ପାନୀ ଆଜ୍ଞା। ସେମିତି ଆପଣ ଶୁଣିଥିବେ ଆଉ ଗୋଟେ କମ୍ପାନୀ ଆମର, ଯେଉଁଟାକି ମାର୍କେଟ ଆମର ପୁରା ଗୋଲ୍ଡେନ୍ ଆପଣ କହିପାରିବେ ଗୋଟେ ଚାମ୍ ଗୋଟେ, ସେ ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେଇ ସେମ୍ ଷ୍ଟୋରି, ବଜାଜ ଫାଇନାନ୍ସ ଉପରେ ଗୋଟେ ବି ଆଲିଗେସନ୍ ହେଇନି ଆଜ୍ଞା। ସେଥିପାଇଁ ଏମିତି ସବୁ କମ୍ପାନୀ ଆପଣ ନଜର ରଖନ୍ତୁ। ଆଉ ଯଦି ଆପଣ ଦେଖିବେ ଇଭିନ୍ ବଜାଜ ଫାଇନାନ୍ସର ମାନେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ମାନେ କେଉଁ ଭଳିଆ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି, ମାନେ ୱଣ୍ଡରଫୁଲ୍ ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଏଇ ଷ୍ଟକ୍ଟାକୁ କେଉଁମାନେ ହୋଲ୍ଡ କରିପାରିବେନି। କ'ଣ ପାଇଁ କରିପାରିବେନି? ଆପଣ ଦେଖିପାରିବେ ଏଠି ଗୋଟେ ବର୍ଷରେ ଆପଣଙ୍କୁ ଦେଇଛି -13% ରିଟର୍ଣ୍ଣସ୍ ଆଜ୍ଞା। ଗୋଟେ ବର୍ଷରେ ଯିଏ ଏଇ ଷ୍ଟକ୍ଟାକୁ ଗୋଟେ ବର୍ଷ ହୋଲ୍ଡ କରିଥିବ, ସିଏ ମନେ ମନେ ଗାଳି ଦେଉଥିବ ଯେ ଦ ଓଡ଼ିଆ ଇନଭେଷ୍ଟର ଭାଇ କ'ଣ ଏମିତି ଷ୍ଟକ୍ଟାକୁ କହିଲେ ଯେ ମୋ ପୋର୍ଟଫୋଲିଓରେ କମ୍ପ୍ଲିଟଲି ନେଗେଟିଭ୍ ତ ପଳେଇଛି, ମୋ ପଇସାଟା ବି ଡୁବିଗଲାଣି ଆଜ୍ଞା। ବଟ୍ ଯିଏ ଏଇ ଷ୍ଟକ୍ଟାକୁ କେତେ more than one year, let's say for example 5 ବର୍ଷ ଯିଏ ଷ୍ଟକ୍ଟାକୁ ହୋଲ୍ଡ କରିଛି, ଆଜି ବି ତା ପୋର୍ଟଫୋଲିଓରେ ଅଛି କେତେ ପରସେଣ୍ଟ ରିଟର୍ଣ୍ଣସ୍? 270% ରିଟର୍ଣ୍ଣସ୍ ଆଜ୍ଞା। ବୁଝିପାରୁଛନ୍ତି? 270%, ଆଉ ଯେଉଁଟାକି ବିଲକୁଲ ବି ମଜା କଥା ନୁହଁ। ଆଉ ଯଦି ଇଭିନ୍ ଯଦି କୋଭିଡ଼ ଟାଇମ୍ରେ ଯଦି ଷ୍ଟକ୍ଟାକୁ କିଏ କିଣିଥିବ ଆପ୍ରୋକ୍ସିମେଟଲି 1800 ଟଙ୍କା ଆସପାସ, କାରଣ ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ ଏ ଷ୍ଟକ୍ଟା ମିଳୁଥିଲା 1800 1900 ଟଙ୍କା ଆସପାସ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଏବେ ମିଳୁଛି ଆପଣଙ୍କୁ 6000 ଟଙ୍କା ଆସପାସ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 300, ଆପଣ କହିପାରିବେ ଆପ୍ରୋକ୍ସିମେଟଲି 200% ରିଟର୍ଣ୍ଣସ୍ ଆପଣଙ୍କୁ ଏବେ ବି ମିଳୁଛି ଏଇ ଷ୍ଟକ୍ ତରଫରୁ ଆଜ୍ଞା। ତ କିଛି ଖରାପ ଆପଣ ଦେଇଛି ରିଟର୍ଣ୍ଣସ୍? ବିଲକୁଲ ବି ସେମିତି ଦେଇନି। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ଲଙ୍ଗ ଟର୍ମ ଖେଳିବାକୁ ପଡ଼ିବ ଆଉ ତା ସହିତ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀମାନଙ୍କ ସହିତ ଆଜ୍ଞା। ଆଉ ସେମିତି ଆଉ ଗୋଟେ ଫଣ୍ଡାମେଣ୍ଟାଲ କମ୍ପାନୀ ଆମ ଇଣ୍ଡିଆର, ଆମ ଭାରତର ନମ୍ବର 1 କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ମୋଟା ଭାଇଙ୍କର ସବୁଠୁ ଖତରନାକ କମ୍ପାନୀ ଆଜ୍ଞା। ଆଉ ଏଇ କମ୍ପାନୀ ଉପରେ ଆଜି ପର୍ଯ୍ୟନ୍ତ କିଏ ଥରେ ବି ଏମିତି ଆଲିଗେସନ୍ ଦେଇନାହାନ୍ତି ଆଉ ନାହିଁ ବି ଦେଇପାରିବେ, କାହିଁକିନା ଆଙ୍କ ପାଖରେ ଏମିତି ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ ଅଛି ଯେଉଁଟାକି ଥରେ ବି ଯଦି କିଏ ମାନେ ଆଙ୍କ ଉପରେ ଆଙ୍ଗୁଠି ଉଠେଇଦେଲା, କମ୍ପ୍ଲିଟଲି ଷ୍ଟକ୍ ମାର୍କେଟ ହିଁ କ୍ରାସ୍ ହେଇଯିବ। କାହିଁକିନା ଆପ୍ରୋକ୍ସିମେଟଲି ମୋର୍ ଦେନ୍ 15% ୱେଟେଜ୍ ରଖିଛି ଆମ ନିଫ୍ଟି 50 କେବଳ ସିଙ୍ଗିଲ୍ ଗୋଟେ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା।
ଆଉ ମୁଁ ଖାଲି ଏବେ ଲାଷ୍ଟ ଆପଣଙ୍କୁ ଖାଲି ଏତିକି କହିପାରିବି ଯେ ଯେଉଁ ଯେଉଁ କମ୍ପାନୀ ମୁଁ କଭର୍ ଅପ୍ କରିଛି, ସେମିତି ନାହିଁ ଯେ ଖାଲି ଏଇସବୁ କମ୍ପାନୀ ଗୁଡ଼ା ବହୁତ ବେଷ୍ଟ ଆଉ ବହୁତ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଆପଣଙ୍କୁ ଦେବେ। ସେମିତି ଫର୍ ଏକ୍ଜାମ୍ପଲ୍ ୱିପ୍ରୋ ବି ହେଇଗଲା କି ଟ୍ରେଣ୍ଟ ଲିମିଟେଡ଼ ହେଇଗଲା କି ବଜାଜ ଫିନସର୍ଭ ହେଇଗଲା, ଏଇସବୁ କମ୍ପାନୀ ଖରାପ ହେଇଗଲା କି? ସେମିତି ଆଜ୍ଞା ବିଲକୁଲ ନାହିଁ। ଆପଣମାନଙ୍କୁ ନିଜକୁ ଟିକେ ମାନେ ପୁଷଅପ୍ କରିବା ପାଇଁ, ଗୋଟେ ଭଲ ଭଲ ମ୍ୟାନେଜମେଣ୍ଟ ଆପଣଙ୍କୁ ଶୋ କରିବା ପାଇଁ ମୁଁ ଖାଲି ଆପଣଙ୍କୁ ଏତିକି କମ୍ପାନୀ ବାସ୍ ଦେଖେଇଲି। ବାକି ଆପଣ ନିଜ ପର୍ସନାଲ୍ କାମ ନିଜେ ଆପଣ କରିବେ। ଯେଉଁ ଯେଉଁ ଷ୍ଟକ୍ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ତା ଉପରେ ଆପଣ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରିବେ, ଷ୍ଟକ୍ର ରେଭିନ୍ୟୁ ଚେକ୍ କରିବେ, କମ୍ପାନୀର ପ୍ରଫିଟେବଲ୍ ଚେକ୍ କରିବେ, କମ୍ପାନୀର ପ୍ରମୋଟର ଆପଣ ଚେକ୍ କରିବେ। ଏଇସବୁ ଜିନିଷ ଆପଣ ଚେକ୍ କରିସାରିଲା ପରେ ଯାଇକି ଗୋଟେ ଷ୍ଟକ୍ଟା ଆପଣ ବାଏ କରିପାରିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।